କହ, କହ ପ୍ରମୀଳା, ତୁମେ କାହିଁକି ହସି ଉଠୁଛ?
କିଛି ନାହିଁ ମହାରାଜ, ମୁଁ କିଛି ଜାଣିନାହିଁ ମହାରାଜ।
ତେବେ ହସିଲୁ କାହିଁକି?
ହସର ବିନ୍ଦୁ ବିସର୍ଗ ମୁଁ କିଛି ଜାଣିନାହିଁ ମହାରାଜ। କେବଳ ଆପଣ ହସି ଉଠିଲେ ବୋଲି ମୁଁ ମଧ୍ୟ ହସକୁ ଅଟକାଇ ନ ପାରି ହସି ଉଠିଲି।
ମୋ ହସର ଗୋଟିଏ ଉଦ୍ଦେଶ୍ୟ, କିନ୍ତୁ ତୋ ହସର କାରଣ?
କିଛି ନୁହେଁ ମହାରାଜ, କେବଳ ଆପଣ ଯେ।
କହ, ତେବେ ତୋ ପ୍ରତିବାକ୍ୟ କର, ହସିଲୁ କାହିଁକି?
କ୍ଷମା ଦେବେ ସମ୍ରାଟ।
କ୍ଷମା? ତୋତେ ପୁଣି କ୍ଷମା? ତୋ ଠାରୁ ହାତେ ହାତେ କୈଫତ ଆଦାୟ କରିବି। କାଲି ସୁଦ୍ଧା ୟାର ଏକା ବାକ୍ୟ ପ୍ରକାଶ କର, ନଚେତ୍ ତୋତେ ଦଣ୍ଡ ବିଧାନ କରିବି। ପ୍ରତିବାକ୍ୟ କର, ତୁ ହସିଲୁ କାହିଁକି?
ହେ ଭଗବାନ, ଏ କି ସଭା ବିଡ଼ମ୍ବନା, ଏ କି ସଙ୍କଟାପନ୍ନ! କିପରି ଜାଣିବି ମୁହିଁ ରାଜାଙ୍କର ମନ କଥା? କାଲି ସୁଦ୍ଧା ନ କହିଲେ ଯେ ମରଣ ମୋହର ସୁନିଶ୍ଚିତ। ହଁ, ମରଣ ମୋହର ସୁନିଶ୍ଚିତ।
ଏ କି ଦାରୁଣ ଯନ୍ତ୍ରଣା! ବେଦନାରେ ଭୋକିଲା ଶୂଳ ଘନ ଘନ ଉଠେ। ଜ୍ୱର ଜଳା ହୁଏ ନାହିଁ ଉପଶମ। ପାଚି ସଢ଼ି ମରୁଛନ୍ତି ବଂଶଧରା ଗଣେ। ଏ ତ ଜୀବନର ଲୀଳା। ଅବସନା ନା ନା, ଅସମ୍ବଳ। ହୃଦୟର ପ୍ରବଳ ଯନ୍ତ୍ରଣା ବରଦାସ୍ତ ହେବନି ଆଉ। ହସ୍ତ ପଦ ମୋର ଥରାଇ ଦେଉଛି।
କିଛି ଖାଇଦିଅ ବାବା, କିଛି ଖାଇଦିଅ।
ଖାଇବି, ନିଶ୍ଚିତ ଖାଇବି। ଖାଇ ଖାଇ ଚାଲିଯିବି ଏ ଚଲା ପଥରେ।
ମତେ ଏକୁଟିଆ ଛାଡ଼ି କୁଆଡ଼େ ଯା? ଏ ପୁତ୍ର ଆପଣର କେମିତି ବଞ୍ଚିବ ବାବା?
ଏ ସୁନ୍ଦର ଆକାଶ ମତେ, ଏ ସୁନ୍ଦର ଆକାଶ ମତେ ହାତ ଠାରି ଡାକୁଛି। ମୁଁ ଆଉ ବଞ୍ଚି ପାରିବି ନାହିଁ ରେ ଶକୁନି, କିନ୍ତୁ ମୃତ୍ୟୁର କରାଳ ଚକ୍ରରେ ପଡି ଯିବା କାଳେ କହିଯାଏ ତୋତେ,
ନା ନା ବାବା ନା।
ମନେ ରଖ ବାବା, ପିତୃ ଋଣ ସୁଝିବୁ ତୁ ଦିନେ।
ହଁ ହଁ, ଅବଶ୍ୟ ସୁଝିବି,
ଅହୋ, ପିତୃ ଋଣ ସୁଝିବୁ ତୁ ଦିନେ।
ଅବଶ୍ୟ ସୁଝିବି ବାବା। ବାବା।
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାହାକୁ, ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପର ପାରି। ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ରେ ସୁଖ ସତ୍ୟ ପଥେ ମୁଁ ପଳାଇ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ପିତା, ମତେ ଛାଡ଼ି ଯାଆନ୍ତୁ ନାହିଁ ପିତା, ମତେ କିଛି ଜ୍ଞାନ ଦିଅନ୍ତୁ ପିତା।
ନା, ଆଉ ସେ ଫେରିବେ ନାହିଁ ଏ ନିରାମୟ ଜଗତକୁ। ଅନ୍ନ ବିହୁନେ ନିଷ୍ଠୁର ପାଷାଣ ଗୃହେ ମୋର ବଂଶ ସାରା ନିପାତ ହୋଇଗଲେ। କେବଳ ଦୋନାଏ ଭାତ ଖାଇ ବଞ୍ଚିଛି। ଏ ବଂଶର କଳଙ୍କ ଦଗ୍ଧ ପ୍ରାଣଟିକୁ ବଞ୍ଚାଇ ରଖିଛି। ଶେଷରେ ମୋତେ ମଧ୍ୟ ଯିବାକୁ ହବ ସେଇ ଚଲା ପଥରେ। ବାବା!
କିଏ ପଥର ଗୃହରେ କିଏ ଅଛ ମହାତ୍ମା? ନିଅ ନିଅ ଆସି ଏଇ ଅନ୍ନ ଏ ହତଭାଗିନୀ ହସ୍ତରୁ। ହୁଏତ ଆଜିକ ପାଇଁ ତାର ଆୟୁଷ, କାଲିକି ଆଉ ଫେରିବ ନାହିଁ।
କିଏ କିଏ ତୁମେ ଆର୍ତ୍ତକଣ୍ଠେ କରୁଛ କ୍ରନ୍ଦନ? କି ହେତୁ ନ ଆସିବ ଏ ପଥର ଗୃହେ?
ରାଜାଙ୍କ ଆଦେଶ, ରାଜା ଦରବାରେ ମତେ ଯେ ପ୍ରାଣଦଣ୍ଡ।
ପ୍ରାଣଦଣ୍ଡ? ତୁମେ କଣ ଅନ୍ୟାୟ କରିଛ ନାରୀ?
ଅପରାଧ? ତାଙ୍କ ହସ ଦେଖି ମୁଁ ମଧ୍ୟ ହସି ଉଠିଲି, ଏଥିରେ ପୁଣି ମୋର ଅପରାଧ?
ଅପରାଧ? ଅପରାଧ ନୁହେଁ ନାରୀ, ତୁମେ ଆଉ କାନ୍ଦନା ନାରୀ, ମୁଁ ତୁମକୁ ଶିଖାଇ ଦଉଛି। ଯାଇ କହିବ ତୁମ ରାଜାଙ୍କ ପାଶେ, ମୂତ୍ର ତବ, ମୂତ୍ରେ ତବ ତରୁ ବଟ ଫଳ ଭାସମାନ ଦେଖି ଆପଣ ଯେ ଉଠିଲେ ଉଲସି।
ଯାହା ଆପଣଙ୍କ ଅନୁକମ୍ପା ମହାତ୍ମା।
ଶୁଣ ନାରୀ, ଯେମିତି ଏ କଥା ଭୁଲି ନ ଯାଅ, ନିଶ୍ଚୟ ମନେ ରଖି କହିବ ତୁମ ରାଜା ଦୁର୍ଯ୍ୟୋଧନ ପାଶେ, ମନେ ରହିଲା ତ ନାରୀ?
ନିଅ, ଏଥିରୁ କିଛି ଅନ୍ନ ଖାଇ ଦିଅନ୍ତୁ।
ମନେ ରଖି କହିବ ନାରୀ, ଯେମିତି ଭୁଲି ନ ଯାଅ। ମୋ କଥା ମନେ ରହିଲା ତ? ଯାଇ କହିବ ରାଜା ଦୁର୍ଯ୍ୟୋଧନ ପାଶେ।
ଶୁଣନ୍ତୁ ମହାତ୍ମା, ଯଦି ଆପଣଙ୍କର କଥା ସତ୍ୟ ହୁଏ, ଯଦି ମୋର ପ୍ରାଣଟି ବଞ୍ଚିଯାଏ, ତେବେ ପୁଣି ଭେଟ ହବ ଏଇ ପଥର ଗୃହରେ।
ଅବଶ୍ୟ ଭେଟ ହବ ନାରୀ।
ତେବେ ମତେ ବିଦାୟ ଦିଅନ୍ତୁ ମହାତ୍ମା।
ଶୁଣ ନାରୀ, ବାବା। ନାରାୟଣ, ତୁମେ ହିଁ ମୋର ସାହା ଭରସା। ଶୁଣ ଦୁର୍ଯ୍ୟୋଧନ, ଯଦି ବା ବଞ୍ଚି ରହେ ଶକୁନି, ରକ୍ତ ବନ୍ୟା ଛୁଟାଇବ ବଂଶ ହଂସ ନାମେ। ଅକ୍ଷରେ ଅକ୍ଷରେ ନେବି ବଂଶ ହନ୍ତର ପ୍ରତିଶୋଧ। ଭାରତ ଇତିହାସ ଲେଖିଦେବି ଶକୁନିର ମର୍ମନ୍ତୁଦ ଚକ୍ରାନ୍ତ। ବାବା।
ହସରା ତଲୁ ହର ପଥର କରି ତୋ ଶରୀର, ସହିଥିଲେ ଦୁଃଖ ପାଇବୁ ରେ ସୁଖ, ସହିଥିଲେ ଦୁଃଖ ପାଇବୁ ରେ ସୁଖ, ସତ୍ୟ ପଥେ ଯା ତୁ ପଳାଇ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ବଂଶ ଗାନ୍ଧାର ବଂଶ ରକ୍ଷା କରେ ମୋର କଥା, ରକ୍ଷା କରିବୁ ମୋର କଥା। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ।
ସତେ କି ସେ ଦୂରଦର୍ଶୀ ବିଶୁଷ୍କ କଙ୍କାଳ ରାଜ କବଳରୁ ମୋର ହେବ ପରିତ୍ରାଣ। ନ ହଉ ବା ପଛେ କହିବି ତାଙ୍କର କଥିତ ସତ୍ୟକୁ, ହଁ, ତାଙ୍କର କଥିତ ସତ୍ୟକୁ।
ପ୍ରତିବାଚ୍ୟ କର ନାରୀ, ଅଦ୍ୟବଧି ନ ଦେଲେ ଜବାବ ସୁନିଶ୍ଚିତ ମରଣ ତୋହର।
ସାର ନାରୀ ସାମୁ ପାଶେ କି ଦେବ ଉତ୍ତର? ଜାଣେ ନା ମୁଁ କୌଣସି କାରଣ।
ଜାଣେ ନା? ମହାମାନୀ ଦୁର୍ଯ୍ୟୋଧନେ ପରିବାର ପ୍ରଳାପ ଇଙ୍ଗିତ। ଦୁଃଶାସନ, ଦୁଃଶାସନ। ଆଦର କର ଭଦ୍ରଦେବ। ଦୁଶାସନ, ଏଇ ଶୈତାନଟିକୁ କଷାଘାତ ଦିଅ। ଆଦା ହେଉ ୟାଠାରୁ ପ୍ରକୃତ ସମ୍ବାଦ।
ବାସ୍ତବରେ କହ, ହସିଲୁ କାହିଁକି?
ମୁଁ କିଛି ଜାଣିନାହିଁ ରାଜଭ୍ରାତ।
ସତ?
ମତେ ଛାଡ଼ିଦିଅ, ମତେ କ୍ଷମା କରନ୍ତୁ ମହାରାଜ। ମୁଁ ଯେ କିଛି ଜାଣିନି ମହାରାଜ, ମତେ କ୍ଷମା କରିଦିଅନ୍ତୁ ମହାରାଜ।
ମରିଗଲି, ମରିଗଲି ମହାରାଜ, ମରିଗଲି।
ତୋତେ ମରିବା ପର୍ଯ୍ୟନ୍ତ ମାରିବାକୁ ଚାହେଁ ଧାତ୍ରୀ।
ବାସ୍ତବରେ କହ, ହସିଲୁ କାହିଁକି?
ମତେ ଆଉ ମାରନ୍ତୁ ନାହିଁ, ମତେ ଆଉ ମାରନ୍ତୁ ନାହିଁ।
ମାରନ୍ତୁ ନାହିଁ।
ମରିଗଲି ମହାରାଜ, ମତେ ମାରନ୍ତୁ ନାହିଁ ମହାରାଜ।
କିଛି କହିବାକୁ ସୁଯୋଗ ମୁଁ ଆପଣଙ୍କ ଆଗରେ ନିଶ୍ଚୟ କହିବି।
ଦଉଛି ସମୟ, କହ ଶୀଘ୍ର ନାରୀ।
ଆପଣଙ୍କ ମୁଦ୍ରାରେ ଯେ ବଟ ତଟଫଳ ଭାସମାନ ଦେଖି ଆପଣ ଯେ ହସି ଉଠିଲେ, ଏହା ଯଦି ମିଥ୍ୟା ହୁଏ ତେବେ ଦିଅନ୍ତୁ ପ୍ରାଣଦଣ୍ଡ।
ମୋର ହୃଦୟର ଭାଷା ଜାଣିଲା କିପରି? ବୋଧହୁଏ କିନ୍ତୁ ମୁଁ ମୂର୍ତ୍ତ ତ୍ୟାଗ କରିଥିଲି ନିର୍ଜନ ଅବସ୍ଥାରେ। ସାମାନ୍ୟ ଗୋଟିଏ ଧାତ୍ରୀ ମୋର ହୃଦୟର ଭାଷା ପାର୍ଥକ୍ୟ କଲା କିପରି? ବୋଧହୁଏ କେଉଁ ଦୂରଦର୍ଶୀଙ୍କ ନିକଟରୁ ଶୁଣି ଆସିଅଛି। କାହା ଧାତ୍ରୀ, କାହା ବୁଦ୍ଧି ସାହାଯ୍ୟରେ ଏକଥା ଜାଣିଅଛୁ? ପ୍ରକାଶ କର।
ପଥର ଗୃହରେ ଆପଣଙ୍କ ଜଣେ ମଉଳା ବସ ବଞ୍ଚି ଅଛନ୍ତି। ମୁଁ ସେଠି ବସି କାନ୍ଦିବାରୁ ସେ ମୋତେ ଏତିକି ସାହାଯ୍ୟ କରିଛନ୍ତି ମହାରାଜ, ମୋତେ ଏତିକି ସାହାଯ୍ୟ କରିଛନ୍ତି।
ସତେ ଭୂତାଳୟ ପାଷାଣ ଗୃହେ ସର୍ବଜ୍ଞ ଦୁଶାସନ, ଶୀଘ୍ର ଯାଅ, ଭୂତାଳୟ ପାଷାଣ ଗୃହ ମୁକ୍ତି କର ମହାପୁରୁଷଙ୍କୁ।
ଆଦେଶ କର ଭାତୃଦେବ,
ଦେଖିବା ସେ କିପରି ସର୍ବଜ୍ଞ ପଣ୍ଡିତ, ପରୀକ୍ଷା କରିବ ମହାମାନ ଦୁର୍ଯ୍ୟୋଧନ। ଯାଅ ଶୀଘ୍ର ନେଇ ଆସ।
ଏ ଆଦେଶ ଶିରଧାର୍ଯ୍ୟ ଭାତୃଦେବ।
ହେ ଅନ୍ତର୍ଯାମୀ, ହେ ଗୋଲୋକ ବିହାରୀ, ହେ ଦୟା ସାଗର, ମୋର ଦୁଃଖକୁ ଜାଣି ତୁମେ ମୋତେ ଦୟା କରିଛ। ଜାଣେ ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ ନିଶ୍ଚୟ ଆସନ୍ତି। ମୋରି ପାଇଁ ମଧ୍ୟ ତୁମେ ଆଜି ସେବକ ସାଜିଛ। ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।